ସଂସଦୀୟ ଇତିହାସରେ ପ୍ରଥମ, ଯଦି ଗୁରୁତର ଅପରାଧିକ ମାମଲାରେ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବା ଜଣେ ମନ୍ତ୍ରୀ ଗିରଫ ବା ଅଟକ ହୁଅନ୍ତି, ତେବେ ସେମାନଙ୍କୁ ବହିଷ୍କାର ସଂକ୍ରାନ୍ତ ଆଇନଗତ ବ୍ୟବସ୍ଥା ପ୍ରସ୍ତୁତ କରିବା ଲାଗି ଆଜି ଆଗତ ହେବ ବିଲ୍। ଲୋକସଭାରେ ଆଗତ ହେବାକୁ ଥିବା ଏହି ବିଲ୍ରେ କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ରହିଛି। ବର୍ତ୍ତମାନ ସୁଦ୍ଧା ସମ୍ବିଧାନ ଅନୁସାରେ ଦୋଷୀ ସାବ୍ୟସ୍ତ ଜନପ୍ରତିନିଧିମାନେ ହିଁ ବହିଷ୍କୃତ ହେବାର ବିଧି ରହିଛି। ତେଣୁ ସମ୍ବିଧାନ ସଂଶୋଧନ ବିଲ୍ରେ ସାମିଲ ହୋଇଛି ଧାରା 75, ଧାରା 164 ଓ ଧାରା 239A। ନୂଆ ବ୍ୟବସ୍ଥା ଅନୁସାରେ ଯଦି ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବା ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ମନ୍ତ୍ରୀମାନେ ଗିରଫ ହୋଇ ଲଗାତାର 30 ଦିନ ଜେଲରେ ରହିବେ, ତେବେ 31ତମ ଦିବସରେ ସେମାନଙ୍କୁ ଇସ୍ତଫା ଦେବାକୁ ପଡ଼ିବ କିମ୍ବା ସେମାନଙ୍କୁ ବହିଷ୍କୃତ କରାଯିବ। ହତ୍ୟା, ବଡ଼ ଧରଣର ଦୁର୍ନୀତି, ତଥ୍ୟ ବା ଅନ୍ୟ କ୍ଷେତ୍ରରେ ଯେଉଁଠି ଅତି କମ୍ରେ 5 ବର୍ଷର ଜେଲଦଣ୍ଡ ବ୍ୟବସ୍ଥା ଥିବ, ସେହି କ୍ଷେତ୍ରରେ ଏହି ନିୟମ କାର୍ଯ୍ୟକାରୀ ହେବ। ବର୍ତ୍ତମାନ ଅଭିଯୁକ୍ତମାନେ ଗିରଫ ପୂର୍ବରୁ ଇସ୍ତଫା ଦେଇଥାନ୍ତି। ଗତବର୍ଷ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଦନୀତି ମାମଲାରେ ଗିରଫ ହୋଇଥିଲେ ବି ସେ ଜେଲରେ ରହି କାର୍ଯ୍ୟଭାର ତୁଲାଇଥିଲେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।